ଶ୍ରୀ ଅଳଖ ପାଣ୍ଡେ ଙ୍କ ଦ୍ୱାରା ପ୍ରତିଷ୍ଠିତ ଫିଜିକ୍ସ ୱାଲା ଜେଇଇ ଆଣ୍ଡ ନିଟ୍ ପ୍ରସ୍ତୁତି ପାଇଁ ଏକ ପ୍ରସିଦ୍ଧ ପ୍ରତିଷ୍ଠାନ। ତାଙ୍କ ଦୃଷ୍ଟିକୋଣ ଏବଂ ଆତ୍ମା ସର୍ବଦା ସମସ୍ତ ପୃଷ୍ଠଭୂମିର ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ କରିବା ଏବଂ ସେମାନଙ୍କୁ ଶୈକ୍ଷିକ ସଫଳତା ହାସଲ କରିବାରେ ସାହାଯ୍ୟ କରିବା। ଗତ ଦଶନ୍ଧି ଧରି ଫିଜିକ୍ସ ୱାଲା ନିରନ୍ତର ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଆସିଛି। ଉକ୍ତ କାର୍ଯ୍ୟକ୍ରମରେ ଷ୍ଟାର ଅଧ୍ୟାପକ ଶୁଭମ ଶର୍ମା ସାର୍ଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଖୁବ୍ ଆକର୍ଷଣୀୟ ଏବଂ ସମସ୍ତ ଉପସ୍ଥିତ ଲୋକମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ କରିଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ପ୍ରଫେସର ଭବାନୀ ପ୍ରସାଦ ରଥ, ଆଇଆର୍ପିଏମ୍ର ବିଶିଷ୍ଟ ପ୍ରଫେସର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ସମ୍ମାନିତ ଉପସ୍ଥିତି ଦ୍ୱାରା କାର୍ଯ୍ୟକ୍ରମ ଆହୁରି ସମ୍ମାନିତ କରାଯାଇଥିଲା। ତାଙ୍କର ଅନ୍ତର୍ଦୃଷ୍ଟିପୂର୍ଣ୍ଣ ବାଣୀ କାର୍ଯ୍ୟକ୍ରମକୁ ବହୁଳ ଭାବରେ ସମୃଦ୍ଧ କରିଥିଲା। ଏହାକୁ ଛାତ୍ରମାନଙ୍କ ପାଇଁ ସ୍ମରଣୀୟ ଏବଂ ପ୍ରେରଣାଦାୟକ କରିଥିଲା। ବ୍ରହ୍ମପୁର କେନ୍ଦ୍ରର ପଦାର୍ଥ ବିଜ୍ଞାନ ବାଲା ମାଲିକ ଶ୍ରୀ ଭବାନୀକାନ୍ତ ସାହୁ କାର୍ଯ୍ୟକ୍ରମକୁ ଉତ୍କୃଷ୍ଟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଛାତ୍ରମାନଙ୍କୁ, ବିଶେଷ କରି ଅବହେଳିତ ପୃଷ୍ଠଭୂମିର ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ କରିବା ପ୍ରତି ତାଙ୍କର ଦୃଷ୍ଟିକୋଣ ଏବଂ ସମର୍ପଣ ପ୍ରକୃତରେ ପ୍ରଶଂସନୀୟ। ଏକ ପ୍ରଭାବଶାଳୀ ଶିକ୍ଷା ବ୍ୟବସ୍ଥା ଗଠନ ପାଇଁ ତାଙ୍କର ପ୍ରେରଣାଦାୟକ କଥା ଏବଂ ପ୍ରତିବଦ୍ଧତା ଉପସ୍ଥିତ ସମସ୍ତଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନଙ୍କ ସହିତ ଶିକ୍ଷକ, ଅଭିଭାବକ, ଛାତ୍ର ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ ବହୁ ସଂଖ୍ୟାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହା ସନ୍ଧ୍ୟାକୁ ଉଜ୍ଜଳ, ସଫଳ ଏବଂ ପ୍ରକୃତରେ ଅବିସ୍ମରଣୀୟ କରିଥିଲା। ଏହି କାର୍ଯ୍ୟକ୍ରମରେ ଫିଜିକ୍ସ ୱାଲାର ସମସ୍ତ କର୍ମଚାରୀ ପ୍ରକାର ସହଯୋଗ କରିଥିଲେ।
मेरा नाम शुभम शर्मा है और मैं विद्यापीठ पाठशाला में जूलॉजी पढ़ाता हूँ। आज के लिए मैं ये बोलना चाहूँगा कि ये एक ऐसा मॉडल है जो टू टीचर मॉडल करके हमने बनाया है और इसमें वो बच्चे जो ऐसी फैकल्टीज से नहीं पढ़ पाते थे, जिनका नाम वो लोग सुनते हैं या जिन्हें वो यूट्यूब पे देखते हैं, टीवी पे देखते हैं, जो कोटा की फैकल्टीज रहती हैं। मैं पिछले 3 वर्षों से कोटा में ही पढ़ा रहा था। हम लोग उन्हें पढ़ाते हैं और उसी के साथ साथ सेम सब्जेक्ट की एक फैकल्टी और उनके लिए सेंटर पे भी रहती हैं। वो भी सेम फैकल्टी रहती हैं क्लासरूम लेक्चर फैकल्टी की तरह। और कोई भी बच्चे को डाउट आए या बच्चे को टॉपिक समझना हो, दोबारा से किसी चीज़ को समझना हो, तो वो डायरेक्ट हमसे भी पढ़ सकता है और सेम सब्जेक्ट की सेम फैकल्टी से वहाँ भी पढ़ सकता है।
ब्रह्मपुर सेंटर में कौन कौन टीचर रहेंगे? वहाँ से कोटा से रहेंगे कि लोकल रहेंगे जो टीचर्स पढ़ाएंगे ब्रह्मपुर सेंटर में?
टीचर्स की फिजिक्स वाला में जो भी हायरिंग होती है, वो सेंट्रल टीम के थ्रू ही। ऑफलाइन ही टीचर लाइव रहेगा बच्चे के साथ में और बच्चा माइक के थ्रू डायरेक्ट उस टीचर से बात कर सकता है। जैसे हम लोग बात कर रहे हैं, ऐसे बच्चे मुझसे बात कर सकते हैं या जो भी टीचर उन्हें पढ़ा रहे हैं। तो आप उसे ऑनलाइन नहीं कह सकते हैं कि बच्चा जहां यूट्यूब पे टीचर से पढ़ता है और वो सवाल नहीं पूछ पाता है। यहाँ एक बार नहीं, 10 बार नहीं, 50 बार माइक लेके इंटरप्ट करके बच्चा जो है वो teachers with respect to the material which is provided to all the student which are studying in Vidyapeeth Pathshala। तो मैं यही बोलूंगा कि आप लोग इसको जरूर ट्राई करें और
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।